ଏମିତି ଗୋଟେ ଅକେଜନ୍ ତିଆରି କରୁଛୁ ଆଜି, ଯେଉଁଠିକି ଆମେ କୁଆଖାଇ ନଈ ପଠାଟିକୁ ସଫା କରିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ, ଗୋଟେ ଷ୍ଟେପ୍, ଗୋଟେ ଛୋଟିଆ ଷ୍ଟେପ୍ ବଢ଼େଇଛୁ। ଆଉ ଆପଣ ଯେମିତି ଦେଖିଥିବେ, ଆପଣ ଆସିବା ପୂର୍ବରୁ ଏଇ ପଠାଟି କେତେ ମଇଳା ହେଇକି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପଠାଟି ଅଲମୋଷ୍ଟ ସଫା ହେଇଯିବା ଉପରେ। ଆମେ ଯେଉଁ ଘଟଣାଟି ଫିଲ୍ମରେ ଦେଖେଇଛୁ, ସେଇଟା ତ ଆମେ ଖାଲି ଫିଲ୍ମରେ ଦେଖେଇଦେଲେ ହେବନି, ଆମେ ନିଜେ ମଧ୍ୟ ମାନିବା ଦରକାର, ନିଜେ ମଧ୍ୟ ପରିବେଶକୁ ସଫା ରଖିବା ଦରକାର। ସେଇଥିପାଇଁ ଜାଣି ଶୁଣିକି ଆମେ ଏଇ ଷ୍ଟେପ୍ଟିକୁ ନେଇଛୁ। ସମସ୍ତଙ୍କୁ ଜୟ ଜଗନ୍ନାଥ। ମା ଅମ୍ବିକା ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଆପଣ ଯେଉଁ ପ୍ରଶ୍ନଟିଏ ପଚାରିଲେ, ବହୁତ ସୁନ୍ଦର ପ୍ରଶ୍ନଟିଏ। ଆମେ ଲାଡୋ ଟିମ୍ ଆଜି ଏଠି ସମସ୍ତେ ଏକଜୁଟ ହେଇଛୁ, ଆଉ ରୋଟାରୀ କ୍ଲବ୍ର ସାର୍ ମଧ୍ୟ ଆସିକି ଏଠି ଏକଜୁଟ ହେଇଛନ୍ତି, ଜଗନ୍ସିଂହ ମହାପାତ୍ର ସାର୍, ଆଉ କିଛି ଡକ୍ଟର ସାର୍ ମଧ୍ୟ ଆସିଛନ୍ତି, ଆଉ ବିଭିନ୍ନ ପ୍ରକାର ଭଲ ଭଲ ଅର୍ଗାନାଇଜେସନରୁ ମୋର ବଡ଼ ଭାଇମାନେ ଆସିଛନ୍ତି। ଆମେ ସମସ୍ତେ ମିଶିକି ଗୋଟେ ଆଜିକା ଦିନରେ ଗୋଟେ ଏମିତି ଗୋଟେ ଅକେଜନ୍ ତିଆରି କରୁଛୁ ଆଜି, ଯେଉଁଠିକି ଆମେ କୁଆଖାଇ ନଈ ପଠାଟିକୁ ସଫା କରିବା ପାଇଁ ଗୋଟେ ପଦକ୍ଷେପ ନେଇଛୁ, ଗୋଟେ ଷ୍ଟେପ୍, ଗୋଟେ ଛୋଟିଆ ଷ୍ଟେପ୍ ବଢ଼େଇଛୁ। ଆଉ ଆପଣ ଯେମିତି ଦେଖିଥିବେ, ଆପଣ ଆସିବା ପୂର୍ବରୁ ଏଇ ପଠାଟି କେତେ ମଇଳା ହେଇକି ପଡ଼ିଥିଲା, କିନ୍ତୁ ବର୍ତ୍ତମାନ ଦେଖନ୍ତୁ ପଠାଟି ଅଲମୋଷ୍ଟ ସଫା ହେଇଯିବା ଉପରେ। ଆମ ଟିମ୍ ମଧ୍ୟ ଆଉଥରେ ଲାଗିଛି, ଏଇଠି ସଫା କରୁଛନ୍ତି। ଏଇଟା ଗୋଟେ କଣ୍ଟିନ୍ୟୁ ପ୍ରୋସେସ୍ ରହିବ ଆମର ଫିଲ୍ମର ହେଲା ପୂର୍ବରୁ ବା ଫିଲ୍ମ ସରିଲା ପରେ। ଏଇଟା କୌଣସି ଫିଲ୍ମର ପ୍ରଚାର ପାଇଁ ହେଉନାହିଁ। ଏଇଟା ଆମେ ନିଜ ଗୋଟେ ଆମ ନିଜ ମନରୁ ଆମେ ଏଇଟା ଗୋଟେ ଷ୍ଟେପ୍ ନେଇଛୁ, ଆଉ ଆଗକୁ ମଧ୍ୟ ଷ୍ଟେପ୍ ନେବୁ।
ଫିଲ୍ମର ଥିମ୍କୁ ନେଇକି ଏ କାର୍ଯ୍ୟ କରାଯାଉଛି, କାରଣ ଆପଣ ଫିଲ୍ମରେ ମଧ୍ୟ ଯାହା ଦେଖାଉଛନ୍ତି ଏଠି ସେୟା କରୁଛନ୍ତି।
ଆମେ ଯେଉଁ ଘଟଣାଟି ଫିଲ୍ମରେ ଦେଖେଇଛୁ, ସେଇଟା ତ ଆମେ ଖାଲି ଫିଲ୍ମରେ ଦେଖେଇଦେଲେ ହେବନି, ଆମେ ନିଜେ ମଧ୍ୟ ମାନିବା ଦରକାର, ନିଜେ ମଧ୍ୟ ପରିବେଶକୁ ସଫା ରଖିବା ଦରକାର। ସେଇଥିପାଇଁ ଜାଣି ଶୁଣିକି ଆମେ ଏଇ ଷ୍ଟେପ୍ଟିକୁ ନେଇଛୁ।